ନବରଙ୍ଗପୁର ଜିଲ୍ଲାରେ ପୁଣି ଚାଞ୍ଚଲ୍ୟ। ପ୍ରେମିକ ସାଜିଲା ଦଲାଲ। ବିବାହର ପ୍ରତିଶ୍ରୁତି ଦେଇ ପ୍ରଥମେ ଶାରୀରିକ ସମ୍ପର୍କ ଏବଂ ପରେ ରାଜ୍ୟ ବାହାରେ 70,000 ଟଙ୍କାରେ ବିକ୍ରି ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ମା ଘର ଶାଖାର ଅଧ୍ୟକ୍ଷା ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ଅବଗତ କରିଛନ୍ତି। ଅଭିଯୋଗ ଅନୁଯାୟୀ, ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର ଜଣେ ଯୁବତୀଙ୍କର କଳାହାଣ୍ଡି ଗୋଲାମୁଣ୍ଡାର ଅମିତ ତାଣ୍ଡି ନାମକ ଜଣେ ଯୁବକଙ୍କ ସହିତ ଗତ ହୋଲି ସମୟରେ ସାକ୍ଷାତ ହୋଇଥିଲା। ତାପରେ ଉଭୟଙ୍କ ମଧ୍ୟରେ ଫେସବୁକରେ ସମ୍ପର୍କ ବଢ଼ିଥିଲା। ପରେ ଗତ ମାର୍ଚ୍ଚ 30 ତାରିଖ ସନ୍ଧ୍ୟାରେ ଯୁବକ ଜଣକ ଯୁବତୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଧମକ ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ପରେ ଯୁବତୀଙ୍କୁ ଗୁଜରାଟରେ ଜଣେ ବ୍ୟକ୍ତିଙ୍କୁ 70,000 ଟଙ୍କାରେ ବିକ୍ରି କରିଦେଇଥିଲା ଅଭିଯୁକ୍ତ ପ୍ରେମିକ ଅମିତ। ସେଠାରେ ମଧ୍ୟ ଆଉ ଜଣେ ଯୁବକଙ୍କ ଦ୍ୱାରା ବାରମ୍ବାର ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା ଯୁବତୀ। ଘଟଣାକ୍ରମେ ଗୋଲାମୁଣ୍ଡାର ଦୁଇ ଜଣ ମହିଳା ସେଠାରୁ ଆସି ସେଠାକାର ଜନୈକ ମହିଳାଙ୍କ ନିକଟରେ 70,000 ଟଙ୍କା ଦେଇ ଯୁବତୀଙ୍କୁ ଉଦ୍ଧାର କରିଥିଲେ ଏବଂ ଯୁବତୀ ଘରକୁ ଫେରିଥିଲେ। ଆଉ ଏହାରି ମଧ୍ୟରେ ଅଭିଯୁକ୍ତ ଅମିତକୁ ପାପଡ଼ାହାଣ୍ଡି ପୋଲିସ ଗିରଫ କରିଥିବା ବେଳେ ଯୁବତୀଙ୍କର ଡାକ୍ତରୀ ମାଇନା ହୋଇନଥିବା ଅଭିଯୋଗ କରିଛନ୍ତି ମା ଘରର ସଦସ୍ୟ। ପୀଡ଼ିତାଙ୍କ ରେଡ୍କ୍ରସରୁ ଆର୍ଥିକ ସହାୟତା ଯୋଗାଇବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଯୁବତୀ ଜଣକ ନାବାଳିକା ବୋଲି ମଧ୍ୟ କହିଛନ୍ତି ମା ଘରର ସଦସ୍ୟ।
ନାବାଳିକା ବୋଲି ଅନୁମାନ କରି ହେଉଛି, କିନ୍ତୁ ଯେତେବେଳେ ତାକୁ ବିକ୍ରି କରିଦେଇ 70,000 ଟଙ୍କାରେ ବିକ୍ରି କରିଦେଲେ, ସେ ଝିଅ ସେଟା ବି ଜାଣିନଥିଲା। ଯେଉଁଦିନ ସେ ଲାଲା ବୋଲିବା ଲୋକ ତାକୁ ଯିଏ କିଣିଥିଲା, ସେ ତାକୁ ଧର୍ଷଣ କରୁଥିଲା ଆଉ ଝିଅଟା ପାଟିକିରି କହୁଥିଲା, ମୋତେ ଏସବୁ କରନା ବୋଲି। ସେତେବେଳେ ସେ ଲାଲା ତାକୁ କହିଥିଲା କି ନାଇଁ, ମୁଁ ତୋତେ 70,000 ଦେଇକି କିଣିଛି, ମୋର ଏଇଟା ଅଧିକାର ଅଛି, ମୁଁ ତୋତେ ଏମିତି ସବୁ କରିବି ବୋଲି ତାକୁ ଧମକେଇକି ଡରେଇକି ତାକୁ ମାରପିଟ ବି କରିଥିଲା। ଯେତେବେଳେ ଝିଅ କାନ୍ଦିକି ତାକୁ କହିଲା, ମୋତେ ମୋର ଘରେ ଛାଡ଼ିଦିଅ ବୋଲି, ସେତେବେଳେ ସେ ଲାଲା କହିଲା କି ଭୂମି ଦିଦି ଯଦି କହିବେ ଆମେ ତୋତେ ଛାଡ଼ିବୁ। ଏଠି କ୍ୱଶ୍ଚିନ୍ ଆସୁଛି, ଭୂମି ଦିଦି କିଏ?